ତ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭରତଙ୍କ ସୂତ୍ରର ତୃତୀୟ ବ୍ୟାଖ୍ୟାକାର, ଯେ ତୃତୀୟ ନମ୍ବର ବ୍ୟକ୍ତି, ଯେ ଭରତଙ୍କର ସୂତ୍ର କେଉଁଟା, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ ରସ ନିଷ୍ପତ୍ତି ସୂତ୍ରକୁ ବ୍ୟାଖ୍ୟା କରିଛନ୍ତି। ତ ତାଙ୍କର ମତ କ'ଣ ଆଜି ଆମେ ଜାଣିବା। ସେ ହେଉଛି ଆଜି ଆମର ଯେଉଁ ଆଲୋଚନାର ବିଷୟ ରହିଛି ଭୁକ୍ତିବାଦ, ଯାହାର ପ୍ରଚାର କରୁଛନ୍ତି ବା ଯାହାର ଉପସ୍ଥାପକ ହେଉଛନ୍ତି ଭଟ୍ଟନାୟକ। ଠିକ୍ ଅଛି, ତ ଡେରି ନକରି ସିଧା ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, ଯିଏ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଭୁକ୍ତିବାଦ ଭଟ୍ଟନାୟକ। ପ୍ରଥମେ ୟାର ଅର୍ଥ ବୁଝିବା। ଭୁକ୍ତିବାଦର ଅର୍ଥ ହେଉଛି ପିଲାମାନେ ଭୋଜନ କରିବା, ବା ଭୁକ୍ତି ଅର୍ଥ କ'ଣ? ଭୋଜନ କରିବା ବା ତାକୁ ନିଜେ ଭୋଜନ କରି ତାର ଯେଉଁ ରସ ତାକୁ ପ୍ରାପ୍ତ କରିବା। ଯେମିତି ଆମେ ଆଖୁ ଗୋଟେ ଖାଇବା, ଆଖୁଟାକୁ ଭୋଜନ କରିସାରିଲା ପରେ ବା ଆମେ ତାକୁ ଚୋବେଇ ସାରିଲା ପରେ ସିନା ଆମେ ଜାଣିବାକୁ ପାଇବା ଯେ ଆଖୁଟା ମିଠା ଲାଗୁଛି, ଠିକ୍ ନା ନାହିଁ? ସେମିତି ଭୁକ୍ତିବାଦ ଭଟ୍ଟନାୟକ କହିଲେ ଯେ ରସଟା ଭୁକ୍ତି ଦ୍ୱାରା, ମାନେ ଭୁକ୍ତି ଦ୍ୱାରା ଆମେ ଅନୁଭବ କରିଥାଉ। କ'ଣ? ରସଟା ଭୁକ୍ତି ଦ୍ୱାରା ଅନୁଭବ କରିଥାଉ। ତେଣୁ ଭୁକ୍ତିବାଦର ଅର୍ଥ ହେଉଛି ଭୋଜନ କରିବା ବା ଭୋଜନ କରିକି ଆମେ ରସକୁ ଅନୁଭବ କରିବା। ଠିକ୍ ଅଛି, ତାପରେ ଆମେ ୟାକୁ କେବଳ ପଢ଼ି ନେବା। ଏଥିରେ ବହୁତ ସୁନ୍ଦର ଭାବରେ ବୁଝେଇ ଦିଆହେଇଛି, ଯେଉଁଟା ବୁଝି ନପାରିବ ମୁଁ ତାକୁ କହୁଛି। ଆଚାର୍ଯ୍ୟ ଭରତଙ୍କ ସୂତ୍ରର ବିଖ୍ୟାତ ବ୍ୟାଖ୍ୟାକାର ଭଟ୍ଟନାୟକଙ୍କ ମତରେ ସଂଯୋଗର ଅର୍ଥ କ'ଣ ନା ଭୋଜ୍ୟ ଭୋଜନ ସମ୍ବନ୍ଧ। ସଂଯୋଗ ତାଙ୍କର ଯେଉଁ ସୂତ୍ର ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗ, ବିଭାବ ଅନୁଭାବ ଆଉ ବ୍ୟଭିଚାରୀ ଭାବର ସଂଯୋଗରେ, ସେଇ ସଂଯୋଗର ଅର୍ଥଟା କ'ଣ ନା ହେଉଛି ଭୋଜ୍ୟ ଭୋଜନ ସମ୍ବନ୍ଧ ବିଷୟରେ ସେ କହିଲେ। ଆଉ ନିଷ୍ପତ୍ତିର ଅର୍ଥ ହେଉଛି ଭୁକ୍ତି ବା ଭୋଗ। ମୁଁ କହିଥିଲି ଭୁକ୍ତିବାଦ ଅର୍ଥାତ ଭୋଜନ କରିବା ବା ଭୋଗ କରିବା। ତ ଆମର ଯେଉଁ ଭଟ୍ଟନାୟକ କହିଲେ ଯେ ସଂଯୋଗର ଅର୍ଥ କ'ଣ ନା ଭୋଜ୍ୟ ଭୋଜନ ସମ୍ବନ୍ଧ, ଆଉ ନିଷ୍ପତ୍ତିର ଅର୍ଥ ହେଉଛି ଭୁକ୍ତି ବା ଭୋଗ। ତ ଭଟ୍ଟନାୟକ ଲୋଲ୍ଲଟ, ଶଙ୍କୁକ ଓ ଧ୍ୱନିବାଦୀଙ୍କ ମତକୁ ଖଣ୍ଡନ କରି ରସର ଆସ୍ୱାଦନରେ ଉତ୍ପତ୍ତି ଓ ଅଭିବ୍ୟକ୍ତି ସିଦ୍ଧାନ୍ତକୁ ଗ୍ରହଣ କରିନାହାନ୍ତି। ରସର ଆସ୍ୱାଦନରେ ଉତ୍ପତ୍ତି ଆଉ ଅଭିବ୍ୟକ୍ତି ସିଦ୍ଧାନ୍ତକୁ ସେ ଗ୍ରହଣ କରିନାହାନ୍ତି। କିଏ? ଭଟ୍ଟନାୟକ। ତ ଭଟ୍ଟନାୟକ କେତେଟା ପ୍ରଶ୍ନ ଉଠେଇଛନ୍ତି ପିଲାମାନେ, ତ ସେଇ ପ୍ରଶ୍ନ ଗୁଡ଼ା ଦେଖିବା ଆମେ ଯେ ସେ କ'ଣ ପ୍ରଶ୍ନ ଉଠେଇଛନ୍ତି। ୟାକୁ ମନ ଦେଇକି ଶୁଣୁଥିବ, ଏଥିରେ କନଫ୍ୟୁଜନ୍ ଅଛି। ତ ତାଙ୍କର ପ୍ରଶ୍ନ ସବୁ ରହିଛି, ଯଦି କୁହାଯିବ ଦର୍ଶକ ଅଭିନେତାର କୁଶଳ ଅଭିନୟ ଦ୍ୱାରା ମୁଗ୍ଧ ହୋଇ ଅଭିନେତାକୁ ଐତିହାସିକ ପାତ୍ର ସହିତ ଅଭିନ୍ନ ବୋଲି ଧରିନେଇ ଦୁଷ୍ମନ୍ତାଦି ପାତ୍ରଙ୍କର ଭାବକୁ ଅନୁମାନ କରି ରସସ୍ୱାଦନ କରେ, ତଥାପି ଏହା ମଧ୍ୟ ଦୋଷାବହ ହେବ। ମାନେ ଐତିହାସିକ ପାତ୍ର ସହିତ ଯିଏ ଅଭିନେତା ତାକୁ ସମାନ ବୋଲି ଭାବିନେବା ବା ଆରୋପ କରିବା, ଯେଉଁଟା ଆମର ଉତ୍ପତ୍ତିବାଦ ବା ଆରୋପବାଦ ଅନୁସାରେ ସେଇ କଥା ଶଙ୍କୁକ କହିଲେ, ହଁ ନା ନାହିଁ? ଯେ ଆମର ଶଙ୍କୁକ କ'ଣ କହିଲେ? ଶଙ୍କୁକ କହିଲେ ଯେ ତାକୁ ଅନୁମାନ କରିବା, ମାନେ ଯେଉଁ ଐତିହାସିକ ପାତ୍ର ସହ ତାକୁ ତୁଳନା କରିକି ଅଭିନେତାକୁ ତା ଦେହରେ ଆରୋପ କରିକି, ଆରୋପ କରିବାଟା ଆମର କହିଲେ କିଏ? ଉତ୍ପତ୍ତିବାଦର ପ୍ରବକ୍ତା ଆମର ଲୋଲ୍ଲଟ କହିଲେ ତା ଭିତରେ ଆରୋପ କରିକି। ଆଉ ଶଙ୍କୁକ କହିଲେ ତାକୁ ଅନୁମାନ କରିବା। ଶଙ୍କୁକଙ୍କ ମତରେ ଆରୋପଟାକୁ ଅନୁମାନ କରିବା, ତା ଦ୍ୱାରା ରସ ଉତ୍ପନ୍ନ ହେବ ବା ରସ ଆମେ ଆସ୍ୱାଦନ କରିପାରିବା, ଏଇଟା ଦୋଷାବହ ହେବ ବୋଲି କିଏ କହୁଛନ୍ତି? ଆମର ଭଟ୍ଟନାୟକ କହୁଛନ୍ତି। କାରଣ କ'ଣ ନା କାରଣ ରସ ହେଉଛି ଅବଜେକ୍ଟିଭ ଏଣ୍ଟିଟି। ରସ ହେଉଛି ଅବଜେକ୍ଟିଭ ଏଣ୍ଟିଟି, ତାହା କିପରି ଦର୍ଶକର ହୃଦୟରେ ଅବଜେକ୍ଟିଭ ଫିଲିଙ୍ଗସ୍ ଉତ୍ପନ୍ନ କରିପାରିବ? କର୍ମଭାବ ତ ସିଏ ଉତ୍ପନ୍ନ କରିପାରିବ ନାହିଁ। ତ ଦର୍ଶକର ହୃଦୟରେ ବିଭାବ କରୁଣାଦିର ସ୍ଥିତି ନାହିଁ। ଦର୍ଶକର ହୃଦୟରେ ବିଭାବ ଏ ଯେଉଁ କାରଣ ଗୁଡ଼ିକର ତାର ସ୍ଥିତି ନାହିଁ। ଯଦି ବା ରସର ସ୍ଥିତିକୁ ଦର୍ଶକର ହୃଦୟରେ ସ୍ୱୀକାର କରାଯିବ, ତଥାପି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଯଦି ରସର ସ୍ଥିତିଟା ଦର୍ଶକ ଯିଏ ଦେଖୁଛି ତା ହୃଦୟରେ ଅଛି ବୋଲି ବି ସ୍ୱୀକାର କରିବା, ତଥାପି ସମସ୍ୟା ସମାଧାନ ହେବନି। ତାହେଲେ ରାମଚନ୍ଦ୍ର, ତାର ବି ପ୍ରଶ୍ନ ଅଛି, ସେ ଉଠେଇଛନ୍ତି ଭଟ୍ଟନାୟକ ଯେ ଯଦି ଆମେ ଦର୍ଶକର ହୃଦୟରେ ରସର ସ୍ଥିତି ଅଛି ବୋଲି କହିବା, ତେବେ ରାମଚନ୍ଦ୍ରଙ୍କର ମୋହନୀୟ ଭାବ ଦର୍ଶକ କିପରି ନିଜର ଭାବ ବୋଲି ଅନୁଭବ କରିବ?
ରାମଚନ୍ଦ୍ର ଯେଉଁ ମହାନ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଭାବନା, ତାକୁ ତ ଜଣେ ସାଧାରଣ ବ୍ୟକ୍ତି ଅନୁଭବ କରିପାରିବ ନାହିଁ। ଯଦି ବି ଆମେ କହିବା ଯେ ଦର୍ଶକ ହୃଦୟରେ ସେ ରସର ସ୍ଥାପନ କରାଯାଇଛି ବା ରସର ସ୍ଥିତି ଅଛି, ତେବେ ସାଧାରଣ ମଣିଷ କଦାପି ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱକୁ ନିଜ ହୃଦୟରେ ରଖିପାରିବ ନାହିଁ ବା ନିଜେ ସେ ରସଟାକୁ ନିଜ ହୃଦୟରେ ଉତ୍ପନ୍ନ କରିପାରିବ ନାହିଁ। ବୁଝି ହେଉଛି ପିଲାମାନେ? କାରଣ ଦର୍ଶକ ରାମାଦି ପାତ୍ର ଠାରୁ ଭିନ୍ନ ଆଉ ହୀନ ମଧ୍ୟ। ଯଦି ସ୍ୱୀକାର କରାଯାଏ ଯେ ରସ ଅପର ବ୍ୟକ୍ତିଗତ, ତାହେଲେ ତାହା ତଟସ୍ଥ ଅବସ୍ଥାରେ ରହିଯିବ। ଯଦି କୁହାଯାଏ ତାହା ଐତିହାସିକ ପାତ୍ର କିମ୍ବା ଅଭିନେତା ଠାରେ ରହିଛି ରସ, ତାହେଲେ ସିଏ ମଧ୍ୟ ତଟସ୍ଥ ଅବସ୍ଥାରେ ରହିଯିବ। ଆଉ ଜଣେ ବ୍ୟକ୍ତି ପାଠକ ବା ଦର୍ଶକ କିପରି ତାହା ଅନୁଭବ କରିବ, ଯଦି କହିବା ଯେ ଆମେ ତା ହୃଦୟରେ ରସ ଅଛି? କାରଣ ଦର୍ଶକର ହୃଦୟରେ ବିଭାବାଦୀର ସ୍ଥାନ ନାହିଁ। ବିଭାବାଦୀ ତ ଦର୍ଶକର ହୃଦୟରେ ନାହିଁ। ଏସବୁ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ସିଏ କରିଛନ୍ତି। ତ ଯଦି ବା ଉପରୋକ୍ତ ପକ୍ଷ ସମର୍ଥନ ନ କରି, ଏଇ କଥାକୁ ଯଦି ସମର୍ଥନ ନ କରି କୁହାଯାଏ ଯେ ଦର୍ଶକର ହୃଦୟସ୍ଥିତ କାନ୍ତାବତ ଭାବ, ଦର୍ଶକର ହୃଦୟସ୍ଥିତ କାନ୍ତାବତ ଭାବ ବା ପ୍ରଣୟ ପ୍ରଣୟିନୀ ଭାବ ତାର ପ୍ରାକ୍ତନ ସଂସ୍କାର ଜନିତ ରତିଭାବକୁ ଜାଗ୍ରତ ବା ଉଦ୍ରେକ କରିଦିଏ ଏବଂ ତାହା ହିଁ ବିଭାବର କାର୍ଯ୍ୟ କରେ, ତଥାପି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଯଦି ଏଇଆ ବି କହିବା ଯେ ଦର୍ଶକ ହୃଦୟରେ କାନ୍ତାବତ ଭାବ ରହିଛି, ସେ ସେଇଟାକୁ ଦେଖିକି ତା ହୃଦୟରେ ଉଦ୍ରେକ ହୁଏ ସେଇ ଭାବନାଟା, ତ ସେଇଥିରୁ ରସ ବାହାରେ, ତ ଏଇ କଥାଟା କହିଲେ ବି ସମାଧାନ ହେଇପାରିବ ନାହିଁ ସେ ସମସ୍ୟା। କାରଣ କ'ଣ ନା, କାରଣ ଦେବାଦେବୀଙ୍କ ରତି ଭାବରେ ବର୍ଣ୍ଣନା ବେଳେ କାନ୍ତାବତ ଭାବ କିପରି ବିଭାବର କାର୍ଯ୍ୟ କରିବ? ସେତେବେଳେ ତ ଆମ ହୃଦୟରେ ବା ଦର୍ଶକ ହୃଦୟରେ କାନ୍ତାବତ ଭାବ ଆସିବନି, କାରଣ ସେ ଦେବାଦେବୀ, ସେ ଆମର ପୂଜ୍ୟ, ସେ ଆମର ପ୍ରଣମ୍ୟ। ବୁଝିହେଉଛି ପିଲାମାନେ? ଦେବାଦେବୀ ତ ଆମର ପୂଜ୍ୟ ଅଟନ୍ତି। ପୁଣି ଅଲୌକିକ ବୀର ରାମଚନ୍ଦ୍ରଙ୍କର ମହନୀୟ ଭାବ କିପରି ଜଣେ ଦର୍ଶକର ମନ ମଧ୍ୟରେ ସାଧାରଣୀକୃତ ହେବ? ଦର୍ଶକ ତ ରାମଙ୍କର ବଳବୀର୍ଯ୍ୟକୁ ସ୍ମରଣ କରିପାରିବ ନାହିଁ, କାରଣ ଦର୍ଶକର ବଳବୀର୍ଯ୍ୟ ସହିତ ରାମଙ୍କର ବଳବୀର୍ଯ୍ୟର କୌଣସି ସାମଞ୍ଜସ୍ୟ ନାହିଁ। ନ ତତ୍ତ୍ୱତଃ ରାମସ୍ୟ ସ୍ମୃତି ନୋପଲବଧତ୍ୱାତ୍। ବୁଝି ହେଉଛି କେମିତି ସେ ପ୍ରଶ୍ନ କରିଛନ୍ତି ଦେଖ। ଯଦି କହିବା ଯେ ଆମେ ଦର୍ଶକ ହୃଦୟରେ ରସ ଅଛି, ସେ ତାକୁ ଅନୁଭବ କରିକି କରୁଛି, ତେବେ ରାମଙ୍କର କଥା ସେ ଅନୁଭବ କରିପାରିବ ନାହିଁ। ତାଙ୍କର ଯେଉଁ ବଳ ବୀର୍ଯ୍ୟ, ତାଙ୍କର ଯେଉଁ ଗୁଣ ଗାରିମା, ସେ ତ ନିଜ ହୃଦୟରେ ସେଇଟା ନାହିଁ। ଯଦି ତାକୁ ତା ହୃଦୟରେ ସେଇ ସ୍ଥାୟୀ ଭାବଟା ଥିବ, ତେବେ ତ ତାକୁ ଦେଖିଲେ ସେ ଜାଗ୍ରତ ହେବ। ତା ହୃଦୟରେ ତ ସେ ସ୍ଥାୟୀ ଭାବ ନାହିଁ। ବୁଝି ହେଉଛି ପିଲାମାନେ? ଯଦି ଆମେ କହିବା ଯେ ତା ହୃଦୟରେ କାନ୍ତାବତ ଭାବ ଅଛି, ତ ସେ ଯେତେବେଳେ ଶୃଙ୍ଗାର ରସ ଦେଖୁଛି ତା ହୃଦୟରେ ତାହା ଜାଗ୍ରତ ହେଉଛି। ତେବେ ସେଇଟା ଯେତେବେଳେ ଆମେ ଦେବାଦେବୀଙ୍କର ଶୃଙ୍ଗାର ଦେଖିବା, ସେତେବେଳେ ଆମ ହୃଦୟରେ ଜାଗ୍ରତ ହେବ ନାହିଁ, କାରଣ ତାହା ସେମାନେ ଆମର ପୂଜ୍ୟ, ସେତେବେଳେ ଆମ ମନରେ ସେ କୌଣସି ଖରାପ ଚିନ୍ତାଧାରା ଆସିପାରିବ ନାହିଁ। ଇଏ ତ ବଡ଼ ଅଡ଼ୁଆ କଥା। ଇଏ ଭଟ୍ଟନାୟକ ବଡ଼ ଅଡ଼ୁଆରେ ପକାଇଦେଲେ। ତ ଯଦି ବା କୁହାଯିବ ରସ ଅନୁଭୂତ ହୁଏ, ଯଦି କୁହାଯିବ ଯେ ରସଟା ଅନୁଭବ ହୁଏ, ରସ ଇଜ୍, ତାହେଲେ କ'ଣ ହେବ ପିଲାମାନେ ନା ଲୌକିକ ଜଗତରେ ସାଧାରଣ ପ୍ରେମିକ ପ୍ରେମିକାଙ୍କ ନିକଟରୁ ତାହା ଶିକ୍ଷା କରାଯାଇପାରିବ। ଯଦି କୁହାଯିବ ଯେ ରସ ଅନୁଭବ କରାଯାଏ, ତେବେ ତାହା ଆମର ଏଇ ଲୌକିକ ଜଗତରେ ସାଧାରଣ ପ୍ରେମିକ ପ୍ରେମିକା ସେମାନଙ୍କୁ ଦେଖିକି କେବଳ ଅନୁଭବ କରିହେବ। ପୁଣି ଯଦି କୁହାଯିବ ଯେ ରସ ଉତ୍ପନ୍ନ ହୁଏ, ତାହେଲେ ଲୌକିକ ଜଗତରେ ସାଧାରଣ ଲୋକର ଦୁଃଖ ଶୋକରେ ଯେଉଁ ବ୍ୟକ୍ତିର ହୃଦୟରେ କରୁଣ ରସ ଉତ୍ପନ୍ନ ହୋଇଥିବ, ସେ କଦାପି ବିଚ୍ଛେଦାତ୍ମକ ନାଟକ ଦେଖିବାକୁ କିମ୍ବା କାବ୍ୟ ପଢ଼ିବାକୁ ଅନୁରାଗୀ ହେବ ନାହିଁ। ଯଦି କୁହାଯିବ ଯେ ରସଟା ଉତ୍ପନ୍ନ ହୁଏ ହୃଦୟରେ, ତେବେ ଆମେ ଯେଉଁ ଦେଖୁଛେ ଗାଁ ଗଣ୍ଡାରେ ଦୁଃଖ, ଲୋକଙ୍କର ଦୁଃଖ, ତେବେ ଆମେ ଆଉ କାବ୍ୟ ନାଟକ ଦେଖିବାକୁ ଇଚ୍ଛା ପ୍ରକାଶ କରିବା ନାହିଁ, କାରଣ ଇଏ ତ ବଡ଼ ଦୁଃଖଦ ଘଟଣା ଆମେ ଦେଖୁଛେ ଆମ ଆଖି ସାମ୍ନାରେ। ତ ଏସବୁ ପ୍ରଶ୍ନ ପଚାରିକି ସେମାନେ ଆମର ଶଙ୍କୁକ ଆଉ ଲଲ୍ଲଟଙ୍କର ମତକୁ ଖଣ୍ଡନ କରିଦେଲେ। କିଏ? ଭଟ୍ଟନାୟକ। ତ ତାଙ୍କର ମତ କ'ଣ ରହିଲା ଦେଖ। ଏସବୁ ତ୍ରୁଟିକୁ ମାର୍ଜନା କରିବାକୁ ଯାଇ ଭଟ୍ଟନାୟକ ଭୋଜ୍ୟ ଭୋଜନ ସମ୍ବନ୍ଧ ଦ୍ୱାରା ରସର ଭୁକ୍ତି ହୁଏ ବୋଲି କହିଲେ। ଭଟ୍ଟନାୟକ କ'ଣ କହିଲେ ନା ଭୋଜ୍ୟ ଭୋଜନ ସମ୍ବନ୍ଧ ଦ୍ୱାରା ରସର ଭୁକ୍ତି ହୁଏ। ଭୋଜ୍ୟ କିଏ? ଯାହାକୁ ଆମେ ଭୋଜନ କରୁ। ଯଦି ଆମେ ଭାତ ଖାଉଛେ, ତେବେ ଭାତଟା କ'ଣ ଆମର ଭୋଜ୍ୟ ଭୋଜନ। ତ ଏଇ ଯେଉଁ ସମ୍ବନ୍ଧ ଦ୍ୱାରା ରସର ଭୁକ୍ତି ହୁଏ ବୋଲି କହିଛନ୍ତି କିଏ? ଭଟ୍ଟନାୟକ। କାବ୍ୟ ଶବ୍ଦାତ୍ମକ ଅଟେ। କାବ୍ୟଟା କ'ଣ? ଶବ୍ଦାତ୍ମକ। ଭଟ୍ଟନାୟକ କାବ୍ୟରେ ତିନିଟା ବ୍ୟାପାରକୁ ସ୍ୱୀକାର କରିଛନ୍ତି। ତିନିଟା ବ୍ୟାପାର କାବ୍ୟରେ, ତିନିଟା ବ୍ୟାପାର, ୟାକୁ ମନେ ରଖିବ। କ'ଣ ନା ଅଭିଧା, ଭାବକତ୍ୱ ଆଉ ଭଜକତ୍ୱ।
ଅଭିଧା, ଭାବକତ୍ୱ ଆଉ ଭଜକତ୍ୱ, ଏଇ ତିନିଟା ବ୍ୟାପାରକୁ ଭଟ୍ଟନାୟକ ଗ୍ରହଣ କରିଛନ୍ତି। ଏଇ ବ୍ୟାପାରତ୍ରୟ ରସବୋଧର କାରଣ ସ୍ୱରୂପ। ଭଟ୍ଟନାୟକ କହିଲେ ଯେ ଏଇ ଅଭିଧା, ଭାବକତ୍ୱ ଆଉ ଭଜକତ୍ୱ। ଅଭିଧା କ'ଣ? ଅଭିଧା ଅର୍ଥ ହେଉଛି ବୁଝିବା, ବୁଝିବା ଆଉ ଭାବକ ଭାବନା କରିବା ବା ଭାବିବା, ଏଇଥିରେ ଭଜକତ୍ୱ, ତାପରେ ତାକୁ ନିଜ ଅନ୍ତର୍ଭୁକ୍ତ କରିବା ବା ତାକୁ ଗ୍ରହଣ କରିବା, ଏଇ ତିନିଟା ବ୍ୟାପାରକୁ ସେ କାବ୍ୟରେ ଗ୍ରହଣ କରିଛନ୍ତି। କିଏ? ଆମର ଭଟ୍ଟନାୟକ। ତ ଏଇ ବ୍ୟାପାରତ୍ରୟ ରସବୋଧର କାରଣ ସ୍ୱରୂପ। ଏଇଗା ହେଉଛି ରସବୋଧର କାରଣ। ଅଭିଧା ବ୍ୟାପାର ଦ୍ୱାରା କାବ୍ୟର ଅର୍ଥବୋଧ ହୋଇଥାଏ। ମୁଁ କହିଲି ଅଭିଧାଟା ହେଉଛି ଅର୍ଥବୋଧ, ତ ଅଭିଧା ଲକ୍ଷଣ ଦ୍ୱାରା କାବ୍ୟର ଅର୍ଥବୋଧ ହେବ। ତାଙ୍କ ମତରେ ଅଭିଧା ନିଜ ଭିତରେ ଲକ୍ଷଣା ଆଉ ବ୍ୟଞ୍ଜନାକୁ ଅନ୍ତର୍ଭୁକ୍ତ କରିବ। ଲକ୍ଷଣା କ'ଣ, ବ୍ୟଞ୍ଜନା କ'ଣ, ଇଏ ସବୁ ହେଉଛି କ'ଣ ପିଲାମାନେ? ଇଏ ହେଉଛି ଗୋଟିଏ ଅଳଙ୍କାର। ଲକ୍ଷଣା, ବ୍ୟଞ୍ଜନା, ବ୍ୟଞ୍ଜନା କହିଲେ ସେ ବ୍ୟଞ୍ଜିତ ହେବ, ଗୋଟିଏ କାବ୍ୟ ସୁନ୍ଦର ରୋମାଞ୍ଚିତ ଆକାରରେ ରଚିତ ହେବ, ତା ଭିତରେ ବିଭିନ୍ନ ଶବ୍ଦ ଛନ୍ଦାଛନ୍ଦି ହେଇକି ସେ ରୋମାଞ୍ଚକ ହେଉଥିବ, ଇଏ ହେଉଛି ବ୍ୟଞ୍ଜନା। ଠିକ୍ ଅଛି, ଅର୍ଥର ବ୍ୟଞ୍ଜନା ହେଇପାରେ, ଶବ୍ଦର ବ୍ୟଞ୍ଜନା ହେଇପାରେ, ଏଇସବୁ। ତ ତାଙ୍କ ମତରେ ଅଭିଧା ନିଜ ଭିତରେ ଲକ୍ଷଣ ଆଉ ବ୍ୟଞ୍ଜନାକୁ ଅନ୍ତର୍ଭୁକ୍ତ କରିବ। ଅର୍ଥବୋଧ ପରେ ପାଠକ ବା ଦର୍ଶକ ସେଇ ଅର୍ଥଟିକୁ ବାରମ୍ବାର ଭାବିବାକୁ ଲାଗିବ। ଅର୍ଥବୋଧ ହେବା ପରେ ଯେତେବେଳେ ସେ ବୁଝିଗଲା ବହିଟାକୁ ଯେ ଦୁଷ୍ମନ୍ତ ଶକୁନ୍ତଳାଙ୍କର ଏଇସବୁ ପ୍ରେମ ଚାଲିଥିଲା, ସେ ଅଭିଧା ଦ୍ୱାରା ବୁଝିପାଇଲା ଯେତେବେଳେ, ସେତେବେଳେ ସେ କ'ଣ କରିବ? ବୁଝି ସାରିଲା ପରେ ସେ ବାରମ୍ବାର ବାରମ୍ବାର ସେଟାକୁ ଭାବିବାକୁ ଲାଗିବ। ଏଇ ଭାବନା ଦ୍ୱାରା କ'ଣ ହେବ ପିଲାମାନେ ନା, ଏଇ ଭାବନା ଶକ୍ତି ଦ୍ୱାରା କାବ୍ୟର ଅର୍ଥାନୁସନ୍ଧାନ କରାଯାଏ। ଫଳରେ ଦର୍ଶକ ବା ପାଠକର ବୈୟକ୍ତିକତା ନାଶ ହୋଇଯାଏ ଏବଂ କାବ୍ୟ ବର୍ଣ୍ଣିତ ବିଭାବାଦୀ ସାଧାରଣ ରସସ୍ୱାଦନରେ ଅନିପୁଣ ହୋଇପଡ଼ନ୍ତି। ଏହିପରି ଭାବରେ ଭଟ୍ଟନାୟକ କହିଲେ ଯେ ଏ ଯେଉଁ ଭାବିବ ସିଏ ଅର୍ଥବୋଧ ପରେ, ଏହିପରି ଭାବରେ ତା ହୃଦୟରେ ରସଟା ପ୍ରତୀତ ହେବ। ଠିକ୍ ଅଛି, ବୁଝିପାରିଲ? ତ ୟାର ସାଧାରଣୀକରଣ ଗୋଟେ ଦେଇଛି, ୟାକୁ ଆମେ ଟିକେ ପଢ଼ିନେବା, ବାସ୍ ଟିକେ ପଢ଼ିନେବା ପିଲାମାନେ। ତୁମମାନେ ୟାକୁ ସ୍କ୍ରିନସଟ୍ କରିକି ପଢ଼ିନେବ ଯେ ଯାହା ପାଖରେ ବହି ନାହିଁ। ତ କବି ନିଜର ଅଲୌକିକ ପ୍ରତିଭା ବଳରେ କାବ୍ୟରେ ବିଭାବାଦୀର ଏପରି ସୁନ୍ଦର ବର୍ଣ୍ଣନା କରିଥାଏ ଯେ ପଠନ ମାତ୍ରେ ତାହା ପାଠକ ବା ଦର୍ଶକର ହୃଦୟକୁ ମଧୁର ଝଙ୍କାରରେ ପ୍ରତିଝଙ୍କୃତ କରେ, ହୃଦୟରେ ସ୍ପନ୍ଦନ ସୃଷ୍ଟି କରେ ଆଉ ମନକୁ ତନ୍ମୟ କରିଦିଏ। ଏଇଟା ହେଉଛି ବ୍ୟଞ୍ଜନା, ବୁଝିପାରୁଛ? ହୃଦୟରେ ସ୍ପନ୍ଦନ ସୃଷ୍ଟି କରେ, ମନକୁ ତନ୍ମୟ କରିଦିଏ, ହୃଦୟର ମଧୁର ଝଙ୍କାରରେ ପ୍ରତିଝଙ୍କୃତ କରେ। କ'ଣ ସେ ଯେଉଁ ଶବ୍ଦର ବର୍ଣ୍ଣନା ଥିବ, ଏ ହେଉଛି ବ୍ୟଞ୍ଜନା ଲକ୍ଷଣ। ତେଣୁ ପାଠକ କାବ୍ୟରେ ଶବ୍ଦାର୍ଥ ଗ୍ରହଣ କଲାବେଳେ ସେଇ ଅର୍ଥକୁ ବାରମ୍ବାର ଭାବିବାକୁ ଲାଗେ। ସେତେବେଳେ ଦର୍ଶକ ବା ପାଠକ କାବ୍ୟ ବର୍ଣ୍ଣିତ ଶକୁନ୍ତଳାକୁ ନିଜର ପ୍ରଣୟିନୀ ବା ଶତ୍ରୁର କିମ୍ବା ଦୁଷ୍ମନ୍ତଙ୍କର ପ୍ରେୟସୀ ହିସାବରେ ଭାବେ ନାହିଁ। ସେ କ'ଣ ଭାବେ? ଏ ହେଉଛି ଶକୁନ୍ତଳା ନିଜର ପ୍ରଣୟିନୀ ଭାବେ। ସେ ଯେତେବେଳେ ବୁଝିପାରେ, ସେତେବେଳେ ଶକୁନ୍ତଳାଙ୍କୁ ସାଧାରଣ ସ୍ତ୍ରୀ ରୂପରେ ଧରାଯାଏ। ସେ ଯେତେବେଳେ ବୁଝିପାରେ, କିଏ? ପାଠକ। ତ ଶକୁନ୍ତଳା ନିଜର ବୈୟକ୍ତିକତାକୁ ହରାଏ। ଦୁଷ୍ମନ୍ତଙ୍କର ଶକୁନ୍ତଳା ପ୍ରତି ପ୍ରେମ ଭାବ ମଧ୍ୟ ସାଧାରଣ ସ୍ତ୍ରୀ ପୁରୁଷର ପ୍ରେମ ପରି ଜଣାଯାଏ, ତାହା ସର୍ବଗତ ହୋଇଥାଏ, ୟୁନିଭର୍ସାଲ। ସେହି ସମୟରେ ଦର୍ଶକଙ୍କର ବୈୟକ୍ତିକତା ନାଶ ହୋଇ ଦର୍ଶକ ତଥା ସ୍ଥାୟୀ ଭାବ ଏବଂ ବିଭାବାଦୀର ସାଧାରଣୀକରଣ ହୁଏ। ତ ଏଇ ସାଧାରଣୀକରଣରେ ଚିତ୍ତର ଏକ ରୂପତାରେ ଦୁଃଖପୂର୍ଣ୍ଣ ବା କରୁଣାତ୍ମକ ବର୍ଣ୍ଣନା ମଧ୍ୟ ସୁଖକର ହୋଇଉଠେ। ପ୍ରକୃତରେ କବିଙ୍କ ଅନୁଭୂତିରେ ହିଁ ସାଧାରଣୀକରଣ ହୁଏ, ଯାହାକି ଭଟ୍ଟନାୟକ ଏବଂ ଅଭିନବ ଗୁପ୍ତଙ୍କର ପ୍ରତିପାଦ୍ୟ ବିଷୟ। ଏଇ କଥାଟାକୁ ଆମର ଅଭିନବ ଗୁପ୍ତ ମଧ୍ୟ କହିବେ। ଏଥିରେ ଭଟ୍ଟନାୟକ କିଛିଟା ଛାଡ଼ିଛନ୍ତି, ଯାହାକୁ ଅଭିନବ ଗୁପ୍ତ ଭଲ ଭାବରେ କହିବେ। ତ ସାଧାରଣୀକରଣ କାହାର ଧର୍ମ ନା ଭାଷାର? ଭାଷାର ଭାବମୟ ପ୍ରୟୋଗ ହିଁ ସାଧାରଣୀକରଣର କାରଣ। ଭାଷାରେ ଭାବର ସନ୍ନିବେଶ କବିର କୌଶଳ ଉପରେ ନିର୍ଭର କରେ, ମାନବ ସୁଲଭ କବିର କୌଶଳ ଉପରେ ନିର୍ଭର କରେ। ମାନବ ସୁଲଭ ସହାନୁଭୂତି କବିର ଭାବ ସମ୍ବେଦନା ଶକ୍ତିର ଆଧାର। ଭାବଶକ୍ତି ଅଳ୍ପ ବହୁତ ଭାବରେ ପ୍ରାୟ ସମସ୍ତଙ୍କ ହୃଦୟରେ ଥାଏ। ତେଣୁ ସାଧାରଣୀକରଣ ଅଳ୍ପ ବହୁତ ଭାବରେ ସମସ୍ତଙ୍କ ହୃଦୟରେ ହୋଇଥାଏ। ଏହାପରେ ଆସେ ଭଜକତ୍ୱ ବ୍ୟାପାର। ଏହାପରେ ଆସେ କ'ଣ ନା ଭଜକତ୍ୱ ବ୍ୟାପାର। ସାଧାରଣୀକରଣ ଦ୍ୱାରା ତମୋଗୁଣ ଆଉ ରଜୋଗୁଣ ନାଶ ହୋଇଯାଏ, ବୁଝିହେଉଛି? ତ ଚିତ୍ତରେ ସତ୍ୱ ଗୁଣର ଉଦୟ ହୁଏ। ସାଧାରଣୀକରଣ ଯେତେବେଳେ ଗୋଟେ କାବ୍ୟ ଆମେ ପଢ଼ୁଛେ, ତାକୁ ବୁଝିଛେ, ଠିକ୍ ଭାବରେ ବୁଝୁଛେ, ସେତେବେଳେ ଆମ ହୃଦୟରେ ଯେଉଁ ତମୋ ଗୁଣ ଥାଏ, ଏ ସାଧାରଣୀକରଣ ଦ୍ୱାରା ବା ତାକୁ ଆମେ ବାରମ୍ବାର ଭାବିବା ଦ୍ୱାରା ସେ ଅର୍ଥଟାକୁ ଆମ ହୃଦୟରେ ଯେଉଁ ତମୋ ଗୁଣ ଆଉ ରଜୋଗୁଣ ଥାଏ, ସେଇଟା ନାଶ ହୋଇଯାଏ। ଚିତ୍ତରେ ସତ୍ୱଗୁଣର ଉଦୟ ହୁଏ। ଚିତ୍ତବୃତ୍ତି ଲୌକିକ ଜଗତଠାରୁ ସ୍ୱତନ୍ତ୍ର ହୋଇଯାଏ।
ଆମେ ସାଧାରଣ ସମାଜ ଠାରୁ ଟିକେ ଉପରକୁ ଚାଲିଯାଉ ସେତେବେଳେ, ଯେତେବେଳେ ଆମେ କାବ୍ୟଟିକୁ ବୁଝିପାରୁ। ତାପରେ ସାତ୍ତ୍ୱିକ ଭାବର ଉଦୟ ହେଲା ପରେ ରସଭକ୍ତିର ଦଶା ଉତ୍ପନ୍ନ ହୁଏ। ଏଇ ଭୋଗୀକରଣ ବ୍ୟାପାର ଦ୍ୱାରା ଆମେ ଆମ୍ଭ ଚୈତନ୍ୟ ପ୍ରକାଶିତ ଏବଂ ସାଧାରଣ ରୂପରେ ଉପସ୍ଥିତ ରହି ଆଦି ଭାବକୁ ଅନୁଭବ କରୁ। ଏଇ ଅନୁଭବ ହିଁ ରସ। ଇଏ ଶେଷରେ କହିଲେ ଯେ ଏଇ ଅନୁଭବ ହିଁ ରସ। ଏପରି କାର୍ଯ୍ୟ ହେଲେ ଆରୋପ କିମ୍ବା ଅନୁମାନର ଆବଶ୍ୟକତା ରହେନି। ଭଜକତ୍ୱ ବ୍ୟାପାର ହାର ଦର୍ଶକ ରସ ଭୋଗ କରେ। ଭଟ୍ଟନାୟକଙ୍କର ଏହି ସିଦ୍ଧାନ୍ତ ସାଂଖ୍ୟ ଦର୍ଶନମୂଳକ। ଭଟ୍ଟନାୟକ ଏଇଟା ସାଂଖ୍ୟ ଦର୍ଶନମୂଳକ ସିଦ୍ଧାନ୍ତ ଦେଲେ ଯେ କ'ଣ କହିଲେ ନା ଭୁକ୍ତିବାଦ, ଅର୍ଥାତ୍ ଆମେ ତାକୁ ଭଜନ କରିବା ଦ୍ୱାରା, ଭଜନ କେମିତି କରିବା ନା ତାକୁ ସାଧାରଣୀକରଣ ଦ୍ୱାରା। ସାଧାରଣୀକରଣ କ'ଣ ନା ତାକୁ ଆମେ ପ୍ରଥମେ ଭାବିବା ଦ୍ୱାରା। ଭାବିବା କେମିତି? ଭାବିବା କ'ଣ ନା ତା ପୂର୍ବରୁ ଆମେ ତାକୁ ବୁଝିବା। ବୁଝିବା କେମିତି? ତା ପୂର୍ବରୁ ଆମେ ତାକୁ ପଢ଼ିବା। ଗୋଟିଏ କାବ୍ୟ ଯଦି ଆମେ ପଢ଼ିଲେ ତା ଯେଉଁ ଅର୍ଥବୋଧ, ତାର ଯେଉଁ ଅର୍ଥବୋଧ ଏଥିରେ ଯେଉଁ ଦେଇଛି ଅଭିଧା ଲକ୍ଷଣ ଦ୍ୱାରା, ତାକୁ ଅଭିଧା ଦ୍ୱାରା ତାର ଅର୍ଥବୋଧ ବା ଅର୍ଥ ଆମେ ବୁଝିପାରିଲେ। ଅର୍ଥ ବୁଝି ସାରିବା ପରେ ଆମେ ତାକୁ କ'ଣ କରିବା? ବାରମ୍ବାର ବାରମ୍ବାର ଭାବିବା। ଯେମିତି ଆମେ ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କର ପ୍ରେମ ବିଷୟରେ ପଢ଼ିଲେ, ତ ଦୁଷ୍ମନ୍ତ ଶକୁନ୍ତଳାଙ୍କର ପ୍ରେମ ଯେତେବେଳେ ଆମେ ବୁଝିପାଇଲେ ସେତେବେଳେ ଆମେ ତାକୁ ଭାବିଲେ। ଭାବିବା ଦ୍ୱାରା କ'ଣ ହେଲା ନା ଭାବିବା ଶକ୍ତି ସମସ୍ତଙ୍କ ପାଖରେ ଅଛି। ଭାବିବା ଦ୍ୱାରା ସେଇଟା ସାଧାରଣୀକରଣ ହେଲା। ସେ ଯେଉଁ ବର୍ଣ୍ଣନାଟା ସେ ଧୀରେ ଧୀରେ ଆମ ହୃଦୟରେ ପ୍ରବେଶ କଲା ଯେ ଆମେ ସେତେବେଳେ ଭାବିଲୁ ଦୁଷ୍ମନ୍ତ ମୁଁ ନିଜେ, ଆଉ ଶକୁନ୍ତଳା କିଏ? ଶକୁନ୍ତଳା ମୋ ପ୍ରଣୟିନୀ। ଆମେ ସେତେବେଳେ ଲୌକିକ ଜଗତ, ଆମେ ଯେଉଁ ଜଗତରେ ରହୁଛୁ ତାଠୁ ଟିକେ ଉପରକୁ ଉଠିଗଲେ ଏଇ ସାଧାରଣୀକରଣ ଦ୍ୱାରା। ବୁଝି ହେଉଛି ପିଲାମାନେ? ଆଉ ତାପରେ ଯେତେବେଳେ ଆମେ ସାଧାରଣୀକରଣ ହେଇସାରିଲେ ବା ସାଧାରଣୀକରଣ ଦ୍ୱାରା ଲୌକିକ ଜଗତ ଠାରୁ ସ୍ୱତନ୍ତ୍ର ହୋଇକି ସେ କଥାକୁ ବିଚାର କଲେ, ଆମ ଦେହରେ ସତ୍ୱଗୁଣର ଉଦୟ ହେଲା। ଆମେ ତା ପ୍ରତି ଆଉ ବିରୋଧ ଭାବ ପ୍ରକାଶ କଲେ ନାହିଁ। ମାନେ ଆମ ମନରେ ଯେତେବେଳେ ଦୁଷ୍ମନ୍ତ ଅନ୍ୟ ଜଣେ ବ୍ୟକ୍ତି ବୋଲି ଆମ ମନରେ ସେ ଭାବ ରହିଲା ନାହିଁ, ଆମେ ଭାବିନେଲେ ଯେ ଦୁଷ୍ମନ୍ତ ହେଉଛି ମୁଁ ନିଜେ, ଶକୁନ୍ତଳା କିଏ? ମୋ ପ୍ରଣୟିନୀ। ସେତେବେଳେ ଆଉ ବିରୋଧ ଭାବ ରହିଲା ନାହିଁ। ଏହା କାହା ଦ୍ୱାରା ସମ୍ଭବ ହେଲା ନା ସାଧାରଣୀକରଣ ଦ୍ୱାରା ଆଉ ଭାବିବା ଦ୍ୱାରା। ତ ସେତେବେଳେ ଆମେ ଲୌକିକ ଜଗତ ଠାରୁ ଟିକେ ଉଚ୍ଚକୁ ଉଠିଗଲେ, ଆମର ସତ୍ୱଗୁଣର ଉଦୟ ହେଲା। ଏଇଠୁ ସାତ୍ତ୍ୱିକ ଭାବର ଉଦୟ ହେଲା ପରେ ରସଭକ୍ତିର ଦଶା ଉତ୍ପନ୍ନ ହେଲା। ତାପରେ ଭୋଗୀକରଣ ବ୍ୟାପାର ଏହା ଦ୍ୱାରା କ'ଣ ହେଲା ପିଲାମାନେ ନା ଏହା ଦ୍ୱାରା ଯେହେତୁ ଆମେ ଭାବିନେଲେ ଯେ ଆମେ ସ୍ୱୟଂ ସେ ରସ ବା ସେ ଶୃଙ୍ଗାର ରସ ବା ଶୃଙ୍ଗାର ଚେତନାର ଅନ୍ତର୍ଭୁକ୍ତ, ସେତେବେଳେ ଆମ ହୃଦୟରେ ତାହା ଉତ୍ପନ୍ନ ହେଲା ବା ସେଇ ଭୁକ୍ତି ଦ୍ୱାରା ସେ ଜିନିଷଟାକୁ ଆମେ ଭୋଗ କରିବା ଦ୍ୱାରା ସେ ରସଟା ଆମ ଦେହରେ ଉତ୍ପନ୍ନ ହେଲା। ଏହା କ'ଣ ନା ଅନୁଭବ ଦ୍ୱାରା ସାଧିତ ହେଲା। ଆମେ ଅନୁଭବ କରିଲେ, ଏ ଆଉ ଅନୁମାନ ନୁହଁ, ଅନୁଭବ କରିବା ଦ୍ୱାରା ହିଁ ରସର ଉତ୍ପତ୍ତି ହେଲା। ଏକଥା କିଏ କହିଲେ? ଭଟ୍ଟନାୟକ କହିଲେ ଭୁକ୍ତିବାଦରେ। ଠିକ୍ ଅଛି ପିଲାମାନେ, ବହୁତ ଲମ୍ବା ହେଇଗଲା, ତଥାପି ଭିଡ଼ିଓ ସରଳରେ ବ୍ୟାଖ୍ୟା କରିଦେଲି ଯେତିକି ସମ୍ଭବ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।